ଟଙ୍କା ଦେଇପାରୁନି ଜିଓ ହଟଷ୍ଟାର। ଆସୁନି ବିଜ୍ଞାପନ, କ୍ଷତିରେ ଚାଲିଛି କମ୍ପାନୀ। ଆଉ ଦେଖିପାରିବେନି ବିଶ୍ୱକପ୍ ଲାଇଭ୍ ମ୍ୟାଚ୍। ପଛ ଘୁଞ୍ଚା ଦେଲା ଜିଓ ହଟଷ୍ଟାର। ହଁ ଆଜ୍ଞା, ଭାରତର ଲୋକମାନେ ସାଧାରଣତଃ ଜିଓ ହଟଷ୍ଟାରରେ ବିଶ୍ୱକପ୍ ଭଳି ଅନେକ ଗୁଡ଼ିଏ ମ୍ୟାଚ୍ ଦେଖିଥାନ୍ତି। କିନ୍ତୁ ଏବେ ଏହି କମ୍ପାନୀ ବିପୁଳ କ୍ଷତିରେ ଚାଲୁଛି। ଆଇସିସିକୁ ଟଙ୍କା ଦେଇପାରୁନି ଜିଓ ହଟଷ୍ଟାର। ଭାରତରେ ଜିଓ ହଟଷ୍ଟାର କ୍ରିକେଟର ଲାଇଭ୍ ମ୍ୟାଚ୍ ଦେଖାଇବା ପାଇଁ ଆଇସିସିକୁ ବର୍ଷକୁ ପାଖାପାଖି 6000 କୋଟି ଦେଇଥାଏ। ହେଲେ ଯେବେଠୁ ଡ୍ରିମ୍ ଇଲେଭେନ୍ ଭଳି ଫାଣ୍ଟାସି ଗେମିଂ ଆପ୍ ଭାରତରେ ବ୍ୟାନ୍ ହୋଇଛି, ସେବେଠୁ ବିଜ୍ଞାପନ ବାବଦରେ ଜିଓ ହଟଷ୍ଟାରକୁ ଅଧିକ ଟଙ୍କା ମିଳୁନି। କମ୍ପାନୀ ଏବେ କ୍ଷତିରେ ଚାଲୁଥିବା ବେଳେ ଆଇସିସି ମଧ୍ୟ କମ୍ପାନୀ ଏ ସମ୍ପର୍କରେ ଜଣାଇ ଦେଇଛି। ଅନ୍ୟପଟେ ଜିଓ ହଟଷ୍ଟାର ପଛକୁ ହଟିବା ପରେ ଆଇସିସି ଏବେ ଡିଜିଟାଲ ମିଡିଆ ରାଇଟ୍ସ ବିକିବାକୁ ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଭଳି ଆପ୍ ସହ ଯୋଗାଯୋଗ କରୁଛି। ହେଲେ ଅଧିକ ଟଙ୍କା ହୋଇଯିବାରୁ କେହି ବି କିଣିବା ପାଇଁ ନାରାଜ। ତେବେ ହଟଷ୍ଟାର 2023 ମସିହାରେ 2024ରୁ 2027 ପର୍ଯ୍ୟନ୍ତ ଭାରତର ମିଡିଆ ରାଇଟ୍ସ ପାଇଁ ଆଇସିସି ସହିତ ଡିଲ୍ ସାଇନ୍ କରିଥିଲା। ଏହି ଡିଲ୍ର ମୂଲ୍ୟ ଥିଲା ପାଖାପାଖି 25,000 କୋଟି। ହେଲେ ଏବେ 2 ବର୍ଷ ପରେ କିନ୍ତୁ ଜିଓ ହଟଷ୍ଟାର ଏହି ଟଙ୍କା ଦେବାକୁ ଆଉ ସକ୍ଷମ ହୋଇପାରୁନାହିଁ। କମ୍ପାନୀ ବିଜ୍ଞାପନ ପ୍ରସାରଣକୁ ଦୃଷ୍ଟିରେ କ୍ଷତିରେ ଚାଲୁଥିବା ହେତୁ ଆଇସିସିକୁ ଟଙ୍କା ଦେଇପାରୁନଥିବା ଦର୍ଶାଇଛି, ଯାହାଫଳରେ ଆଗାମୀ ଦିନରେ ଭାରତରେ ବିଶ୍ୱକପ୍ ପ୍ରସାରଣ କେମିତି ହୋଇପାରିବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାରଣ କମ୍ପାନୀ ବିପୁଳ କ୍ଷତିରେ ଚାଲୁଥିବାରୁ ଆଇସିସିକୁ ସଫା ସଫା ଏହି ମ୍ୟାଚ୍ର ସିଧା ପ୍ରସାରଣ କରିବନି ବୋଲି ଜଣାଇ ଦେଇଛି କମ୍ପାନୀ, ଯାହାପରେ ଏବେ ଚିନ୍ତାରେ ଆଇସିସି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ